ଆଜି ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଠାରୁ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟର ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟି ଭୋଟର ସଚେତନତା ରଥ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଭୋଟର ସଚେତନତା ପଥର ମୁଖ୍ୟ ଉଦ୍ଦେଶ୍ୟ ଏହା ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ପଞ୍ଚାୟତ ଯାଇ ଭୋଟରମାନଙ୍କୁ ସଚେତନ କରିବେ। ଆଗାମୀ 2024ରେ ସାଧାରଣ ନିର୍ବାଚନ ଆସୁଥିବାରୁ ଲୋକମାନେ ସଚେତନ ହୁଅନ୍ତୁ, ଭୋଟରଦାତା ଭାବରେ ନିଜ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଏଥିସହିତ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଅଛି। ଏଠାରେ ଭୋଟରମାନେ ନୂତନ ନାମ ପଞ୍ଜୀକରଣ, ନାମ ସଂଶୋଧୀକରଣ କାମ ଚାଲୁ ରହିଛି। ଏହା ଅକ୍ଟୋବର 27 ଠାରୁ ଆରମ୍ଭ ହୋଇ ଡିସେମ୍ବର 9 ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେବ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।